ରାୟଗଡ଼ା ଜିଲ୍ଲା ଗୁଣପୁର ଆଦର୍ଶ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଅକ୍ଷୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାୟଗଡ଼ା ଏସ୍.ପି ବିବେକାନନ୍ଦ ଶର୍ମା, ଏସ୍.ପି ଅମୂଲ୍ୟ ଧର, ଗାନ୍ଧୀ ବିଶ୍ୱବିଦ୍ୟାଳୟର ଉପସଭାପତି ଚନ୍ଦ୍ର ଧ୍ୱଜ ପଣ୍ଡା, ଆଇଆଇସି ନୀଳାମ୍ବର ଜାନି ମଞ୍ଚାସୀନ ହୋଇଥିଲେ। ସଭା ପ୍ରାରମ୍ଭରେ ସମିତିର ସକ୍ରିୟ ସଦସ୍ୟ ଏସ୍ ବାବା ପ୍ରସାଦ, ରମେଶ ଲିମା, ପ୍ରଶାନ୍ତ ହୋତା, ଶକ୍ତି ଦାସ, ଚିନ୍ମୟ ପାଣିଗ୍ରାହୀ ଓ ଦୀପକ ପଣ୍ଡା ସହରରେ ଆଇନ ଶୃଙ୍ଖଳା ରକ୍ଷା ଓ ଟ୍ରାଫିକ ବ୍ୟବସ୍ଥା, ଆଗରୁ ଯେଉଁ ଛକଗୁଡ଼ିକରେ ଟ୍ରାଫିକ ପୋଷ୍ଟ ଥିଲା ସେହିଗୁଡ଼ିକୁ ପୁନଃ ଚାଲୁ ରଖିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିବା ସମ୍ପର୍କରେ କହିଥିଲେ। ରାୟଗଡ଼ା ଏସ୍.ପି ବିବେକାନନ୍ଦ ଶର୍ମା ସମସ୍ତ ଦାବିକୁ ପୂରଣ ପାଇଁ ଦୃଷ୍ଟି ଦେବି ବୋଲି ପ୍ରତିଶ୍ରୁତି ଦେବା ସହିତ ପୋଲିସ ଓ ସହରବାସୀ ଉଭୟଙ୍କ ମିଳିତ ସହଯୋଗ ରହିଲେ ସହରରେ ଶାନ୍ତି ଶୃଙ୍ଖଳା ହୋଇପାରିବ ବୋଲି କହିଥିଲେ। ବୈଠକରେ ଗୁଣପୁର ସହରରେ ହୋଇଥିବା ଲୋମହର୍ଷଣକାରୀ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଥିବାରୁ ରାୟଗଡ଼ା ଏସ୍.ପି ଓ ସମସ୍ତ ପୋଲିସ ଅଧିକାରୀଙ୍କୁ ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପୋଲିସର ଏହି ସଫଳତା ପାଇଁ ଏସ୍.ପି ଶର୍ମା ଆଦର୍ଶ ଥାନାର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଏସ୍.ପି ବିବେକାନନ୍ଦ ଶର୍ମା ସ୍ୱର୍ଗତ ଗୌରୀ ମିଶ୍ରଙ୍କ ବାସଭବନକୁ ଯାଇ ତାଙ୍କ ମାଙ୍କୁ ସମବେଦନା ଜଣାଇବା ସହିତ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏସ୍.ପି ବିବେକାନନ୍ଦ ଶର୍ମା ଗୁଣପୁର ମୋତେ ଭାରି ଭଲ ଲାଗେ ଓ ଗୁଣପୁର ଏକ ଶାନ୍ତ ସହର କହିବା ସହିତ ଆଇନ ଶୃଙ୍ଖଳା ଉପରେ ନିଶ୍ଚୟ ଗୁରୁତ୍ୱ ଦେବା ନେଇ ମତ ପ୍ରକାଶ କରିଥିଲେ। ଶେଷରେ ଏସ୍ଆଇ ରୁଦ୍ରମାଧବ ମୁଦୁଲି ଧନ୍ୟବାଦ ପ୍ରଦାନ କରିଥିଲେ। ଗୁଣପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଯୋଉ ପଏଣ୍ଟସ ଆପଣ ଯୋଉ କହୁଛନ୍ତି ସାଇ ଇଏ, ସେଗୁଡ଼ାକ ଆପଣମାନେ ବି ଆଗକୁ ପଳେଇ ଆସନ୍ତୁ। ଆପଣମାନଙ୍କ ଭିତରେ ବିଜନେସ୍ କମ୍ୟୁନିଟିର, ରିଚ୍ କମ୍ୟୁନିଟିର ଲୋକ ବି ଅଛନ୍ତି, ଯେଉଁମାନେ ନିଜ ଘର ଆଗରେ ବି ସିସି କ୍ୟାମେରା ଗୋଟେ ଲଗେଇ ପାରିବେ। ଆଜି ଡେଟ୍ରେ ଗୋଟେ ସିସି କିନା ଆପଣମାନଙ୍କର ଯୋଉ problem, for betterment of the society ଆମେ କାମ କରିବା। ଏଇଟା ହେଲା ଆମ ପୋଲିସର କନସେପ୍ଟ। ଯଦି ସପୋଜ ଧରନ୍ତୁ କିଛି ଗୋଟେ ଜିନିଷ ନ ହେଇପାରୁଛି, ଆମେ ବି ହାତ ବଢ଼େଇବୁ, ଆପଣ ବି ହାତ ବଢ଼େଇବେ, ଅଲ୍ଟିମେଟଲି ସମସ୍ତଙ୍କର କାମ ହବ। ତାପରେ କିଛି କନଷ୍ଟ୍ରେଣ୍ଟ ରହୁଛି ଆମର, ଯୋଉଟା ପଣ୍ଡା ବାବୁ ଉଠେଇଥିଲେ, କିଛି କନଷ୍ଟ୍ରେଣ୍ଟ ଆମର ରହୁଛି।
Please subscribe our channel Utkal Odia and don't forget to press bell icon.